କରିପାରିନାହାନ୍ତି ଏପର୍ଯ୍ୟନ୍ତ। ଚିଟ୍ ଫଣ୍ଡ ଟଙ୍କା ଫେରେଇଲେ, ଇଲେକ୍ଟ୍ରିକ୍ ବିଲ୍ ଫ୍ରି କରିଦେବେ ଫେରେଇଲେ, ମାଗଣା ଦେବେ ବୋଲି କହିଥିଲେ, ପିଇବା ପାଣି ବିଲ୍ ଫେରେଇଲେ, ଦରଦାମ ହୁ ହେଇ ବଢ଼ୁଛି। ୟାଙ୍କ ସମୟରେ ଲ ଆଣ୍ଡ ଅର୍ଡ଼ର ଫେଲ୍, ବେଶୀ ରେପ୍, ବେଶୀ ମର୍ଡ଼ର, ହାରାହାରି 23ଟା କନ୍ୟା ସ୍କୁଲରେ ପଢ଼ୁନ୍ତି ପ୍ରେଗନେଣ୍ଟ, 320 କିଛି ମାରିକି ମର୍ଡ଼ର। ଇଏ ଫେଲୁଅର ସରକାର।
ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବେଣୁଗୋପାଳ, ଯେଉଁଥିପାଇଁ କି କଂଗ୍ରେସ ନେତା ଏବଂ କର୍ମୀ ଉତ୍ସାହିତ। ଇଏ ହେଉଛି ବରମୁଣ୍ଡା ପଡ଼ିଆ। ଯେଉଁ ବରମୁଣ୍ଡା ପଡ଼ିଆରେ ଆପଣ ଦେଖୁଥିବେ ଯେ କଂଗ୍ରେସର ନେତାମାନେ ଆସିକି ପହଞ୍ଚନ୍ତି, ପୁରା ତଦାରଖ କରୁଛନ୍ତି, କାରଣ ଲକ୍ଷାଧିକ ଲୋକଙ୍କର ଏଠି ସମାବେଶ ହେବ। ଏବଂ ତା ସହିତ ଯଦି ଦେଖିବେ ଯେ ଯେଉଁ କଂଗ୍ରେସ କର୍ମୀମାନେ ଆସିବେ, ଯେଉଁ ସମ୍ବିଧାନ ବଞ୍ଚାଅ ସମ୍ମିଳନୀରେ ସାମିଲ ହେବେ, ଯେଉଁଥିପାଇଁ କି ଆପଣ ଦେଖୁଥିବେ ଯେ ରାହୁଲ ଗାନ୍ଧୀଙ୍କ ଗସ୍ତ ପାଇଁ ଗୋଟେ ପଟେ କଂଗ୍ରେସ ପ୍ରସ୍ତୁତ ହେଉଛି, ଅନ୍ୟପଟେ ଯେଉଁମାନେ ଅଛନ୍ତି ଭିଆଇପି ସୁରକ୍ଷାରେ ସେମାନେ ମଧ୍ୟ ଆସିକି ବରମୁଣ୍ଡା ପଡ଼ିଆରେ ପହଞ୍ଚି ସାରିଛନ୍ତି ଏବଂ ସେମାନେ ତଦାରଖ ମଧ୍ୟ କରୁଛନ୍ତି ଯେ କିଭଳି ଭାବରେ ରାହୁଲ ଗାନ୍ଧୀଙ୍କ ଗସ୍ତ କେମିତି ସୁରକ୍ଷିତ ଭାବରେ ହେବ ଏବଂ ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇକି କଂଗ୍ରେସର କ'ଣ ଏଜେଣ୍ଡା ଅଛି ସେ ବିଷୟରେ ମଧ୍ୟ ସେମାନେ ଆମେ ଆଲୋଚନା କରିବା। କଂଗ୍ରେସର ନେତାମାନେ ମଧ୍ୟ ଆମ ସହିତ ଅଛନ୍ତି ଏବଂ ବର୍ତ୍ତମାନ ଯେ ଯେଉଁ କଥା ସୂଚନା ଦେଇଛନ୍ତି, କାଲି ଠିକ୍ 11ଟା ବେଳେ ରାହୁଲ ଗାନ୍ଧୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ତାପରେ ସିଧାସଳଖ ସେ ଆସିବେ ବରମୁଣ୍ଡା ପଡ଼ିଆକୁ ଏବଂ 12ଟା ବେଳେ ସମ୍ବିଧାନ ବଞ୍ଚାଅ ସମାବେଶରେ ସାମିଲ ହେବେ। ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ। ସୁରେଶ ବାବୁ, ଯେଉଁ କଥା ବର୍ତ୍ତମାନ ପୁରା ଓଡ଼ିଶାରେ ରାହୁଲ ମାହୋଲ ହେଇଛି, ରାହୁଲ ଗାନ୍ଧୀ ଆସୁଛନ୍ତି ଓଡ଼ିଶାକୁ, ସମ୍ବିଧାନ ବଞ୍ଚାଅ ସମାବେଶ।
ରାହୁଲ ମହଲ ସାରା ଇଣ୍ଡିଆରେ, ହିମାଳୟରୁ କନ୍ୟାକୁମାରୀ ସେ ଯେଉଁ ପଦଯାତ୍ରା କଲେ, ମଣିପୁର ବମ୍ବେ କଲେ, ଦରଦାମ ଉପରେ, ମହିଳା ବଞ୍ଚାଅ ଉପରେ, ସମ୍ବିଧାନ ବଞ୍ଚାଅ ଉପରେ, ଭାରତ ବଞ୍ଚାଅ ଉପରେ ଏବଂ ଯେଉଁ ଜାତି କି ନେଇ ଜନଗଣନା ସବୁଥିରେ ସକ୍ସେସଫୁଲ୍ ହୋଇଛନ୍ତି, ଭାରି ପପୁଲାର ହେଇଛନ୍ତି ଇଣ୍ଡିଆରେ, ନେହେରୁର ଅଣନାତି। ଏବଂ ସେ ଆସୁଛନ୍ତି। ଆମର ମଲ୍ଲିକାର୍ଜୁନ ଖଡ଼ଗେ ଯେ ହେଉଛନ୍ତି ସଭାପତି, ସେ 9 ଥର MLA, ମନ୍ତ୍ରୀ, ସବୁ ବିଭାଗର ମନ୍ତ୍ରୀ, ବିରୋଧୀ ଦଳ ନେତା ଲୋକସଭାରେ, ରାଜ୍ୟସଭାରେ, ଜଣେ ରିନାଉଣ୍ଡ ପର୍ସନ୍, ସିଏ ଆସୁଛନ୍ତି। ବେଣୁଗୋପାଳ ଜଣେ ଇଣ୍ଟେଲିଜେଣ୍ଟ ଜେନେରାଲ ସେକ୍ରେଟାରୀ, ଉଚ୍ଚକୋଟୀର ଜେନେରାଲ ସେକ୍ରେଟାରୀ, ସେ ଆସୁଛନ୍ତି। ସେଥିପାଇଁ କଂଗ୍ରେସ ଦଳ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମୁସଲମାନ, ଖ୍ରୀଷ୍ଟିଆନ ମାତି ଯାଇଛୁ। ଆମେ ଆମ ନେତାଙ୍କୁ ସମର୍ଥନା ଦେବୁ, ନେତାଙ୍କ ଅଭିଭାଷଣ ଶୁଣିବୁ। ତେଣୁ ଏରୋଡ୍ରମରେ ଆମର ଆୟୋଜନ ହୋଇଛି, ହାରାହାରି 2000 ଉର୍ଦ୍ଧ୍ୱ ଲୋକ। ପାଇକ ପରମ୍ପରା, ଏ ମାଟି ହେଉଛି ପାଇକ ମାଟି, ଜଗନ୍ନାଥଙ୍କ ମାଟି, ଲିଙ୍ଗରାଜଙ୍କ ମାଟି। ପାଇକ ପରମ୍ପରା ଅନୁସାରେ ଜଗନ୍ନାଥଙ୍କର ସିନ୍ଦୁର ଇଏ ପଗଡ଼ି ପିନ୍ଧେଇ, ଜଗନ୍ନାଥଙ୍କର ଯେଉଁ ପାଇକ ପରମ୍ପରା ବାଦ୍ୟ ବଜେଇ ତାଙ୍କୁ ପାଛୋଟି ଆଣିବୁ। ଏଠି ଆମର ଆୟୋଜନ ହେଇଛି, ହାରାହାରି ଲକ୍ଷେ ଲୋକ, ଲକ୍ଷେ ଲୋକଙ୍କର ଆରେଞ୍ଜମେଣ୍ଟ ହେଇଛି, ସବୁ ପ୍ରକାରର ବ୍ୟବସ୍ଥା ହେଇଛି। ଭକ୍ତ ଦାସକୁ ଧନ୍ୟବାଦ। ଆମର ଯେତେ ସିନିୟର ଲିଡର ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶରତ ରାଉତ, ଆଉ ଶରତ ପଟ୍ଟନାୟକ, ଶ୍ରୀକାନ୍ତ ଜେନା, ଆମର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର ସଭାନେତ୍ରୀ, ଆମର ସମସ୍ତେ MLA ମାନେ, ଆମମାନେ ତଳ ସ୍ତରରୁ ଉପର ପର୍ଯ୍ୟନ୍ତ ସମସ୍ତେ ମାତି ଯାଇଛୁ। ଏ ଯାତ୍ରା ରାହୁଲ ଗାନ୍ଧୀଙ୍କର ସକ୍ସେସଫୁଲ ଯାତ୍ରା। ଏଇ ଯାତ୍ରାରୁ କଂଗ୍ରେସ ଭାଇ ଭଉଣୀମାନେ ପ୍ରେରଣା ନେଇ ଗାଁ ଗହଳିକି ଯିବେ, ସହରକୁ ଯିବେ, ପଞ୍ଚାୟତ ଭୋଟରେ, ମ୍ୟୁନିସିପାଲିଟି ଭୋଟରେ, MP vote, MLA ଭୋଟରେ କଂଗ୍ରେସକୁ ଜିତେଇବେ, ରାହୁଲ ଗାନ୍ଧୀକି ପ୍ରାଇମ୍ ମିନିଷ୍ଟର କରିବେ, ଏଠି ଭକ୍ତ ଦାସକୁ ମୁଖ୍ୟମନ୍ତ୍ରୀ କରିବେ। ଏଇ ପ୍ରତିଜ୍ଞାରେ ଆମେ କାମରେ ଲାଗିଛୁ।
ଯଦି ଦେଖିବେ, ରାହୁଲ ଗାନ୍ଧୀ ଆସୁଛନ୍ତି, ସର୍ବୋଚ୍ଚ ନେତା ଆପଣଙ୍କର ଆସୁଛନ୍ତି, ବେଣୁଗୋପାଳ ଆସୁଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ଆସୁଛନ୍ତି। କଂଗ୍ରେସ 26 ବର୍ଷ ହେଲା ଓଡ଼ିଶାରେ କ୍ଷମତାରେ ନାହିଁ, ଏତେ ବଡ଼ ସଭାର ଆୟୋଜନ କରୁଛି। କଂଗ୍ରେସ ନେତାମାନେ ସବୁଠି ସେ ଏକଜୁଟ ହେଇକି ଏ କାମ କରୁଛନ୍ତି ଏବଂ ବାର୍ତ୍ତା
ଏଇନା ଆମେ ସବୁ ଏକଜୁଟ ହେଇଛୁ ଆମେ ସମସ୍ତେ। ମୁଁ ଯେଉଁ କଥା କହିଲି, କାଲି ଆମେ ଏକାଠି ହେଇଥିଲୁ ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ ସଭାପତିତ୍ୱରେ, ଆମର ଇଏ ହରିଚନ୍ଦନ, ଶରତ ରାଉତ, ରାମ ଖୁଣ୍ଟିଆ, ଆମର ଜୟଦେବ ଜେନା।
ଏକାଠି ହେଉଛନ୍ତି ନେତା, କିନ୍ତୁ ଆପଣ କ୍ଷମତାକୁ ଫେରିବେ ସେ ବିଶ୍ୱାସ ରହୁଛି?
ହଁ, ମୋତେ କାହିଁ ଏଥର ବାସନା, କାରଣ ମୁଁ ଲଢ଼ିଲାଣି 10 ଥର ଏ ମାଟିରେ। ଏଇଠି 10 ଥରରୁ 6 ଥର ଜିତି, ଯେଉଁଥର ହାରିଛି 1200 ଭୋଟରେ ଜଟଣୀ ନିର୍ବାଚନ ମଣ୍ଡଳୀ। ଏଥର ଖୁସିରେ ଆମେ ଜିତିଥାନ୍ତୁ, ମୁଁ ଯେଉଁ ଠିଆ ହେଇନଥିଲି। ଏଇନା କଂଗ୍ରେସ ଜଟଣୀ ସିଓର ଜିତିବ ଏବଂ ଏ ହାୱାରେ ଆମର ଖୋର୍ଦ୍ଧା ଜିଲ୍ଲା 2 3ଟା ଜିତିବେ, ଖୁବ୍ ବଢ଼ିଆ ହେବ। ଆଉ ଏ ମିଟିଂ ପାଇଁ ଖାଲି ଆମ ଅଞ୍ଚଳରୁ ଭାବୁଥିଲି 5-10 ହଜାର ଲୋକ ଆସିବେ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବସି 20-25 ହଜାର ଲୋକ ଆସିବେ। ବର୍ଷା ହେଲେ ବି ସେ କୁହନ୍ତି ଆମେ ଓଦା ହେଇକି ଆମ ନେତାର ରାହୁଲଗାନ୍ଧୀଙ୍କର, ଖଡ଼ଗେଙ୍କର, ବେଣୁଗୋପାଳଙ୍କ ଭାଷଣ ଶୁଣିବୁ।
ଆଜ୍ଞା, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ, ସେ କହୁଛନ୍ତି ଆମେ ଯାହା ପ୍ରତିଶ୍ରୁତି ଦେଇଛୁ ପାଳନ କରୁଛୁ, ଆମେ ଲମ୍ବା ସମୟ ଏଠି ଶାସନ କରିବୁ।
କିଛି କରିପାରିନାହାନ୍ତି ଏପର୍ଯ୍ୟନ୍ତ। ଚିଟ୍ ଫଣ୍ଡ ଟଙ୍କା ଫେରେଇଲେ, ଇଲେକ୍ଟ୍ରିକ୍ ବିଲ୍ ଫ୍ରି କରିଦେବା ଫେରେଇଲେ, ମାଗଣା ଦେବେ ବୋଲି କହିଥିଲେ, ପିଇବା ପାଣି ବିଲ୍ ଫେରେଇଲେ, ଦରଦାମ ହୁ ହେଇ ବଢ଼ୁଛି। ୟାଙ୍କ ସମୟରେ ଲ ଆଣ୍ଡ ଅର୍ଡ଼ର ଫେଲ୍, ବେଶୀ ରେପ୍, ବେଶୀ ମର୍ଡ଼ର, ହାରାହାରି 23ଟା କନ୍ୟା ସ୍କୁଲରେ ପଢ଼ୁନ୍ତି ପ୍ରେଗନେଣ୍ଟ, 320 କିଛି ମାରିକି ମର୍ଡ଼ର। ଇଏ ଫେଲୁଅର ସରକାର। ତେଣୁ ସେ କଂଗ୍ରେସ କମିଂ।
କିନ୍ତୁ କାଲି ଆପଣ ଜାଣିଥିବେ ଯେ ଡ୍ରାଇଭର ସଂଘ ଯେଉଁ ଆନ୍ଦୋଳନ କରୁଛି, ଟ୍ରେଡ୍ ୟୁନିୟନ ଆନ୍ଦୋଳନ କରୁଛନ୍ତି, ଗାଡ଼ି ମିଳିବନି, ଲୋକ ହେବେନି।
ଡ୍ରାଇଭର ସଂଘ ଆନ୍ଦୋଳନକୁ ଧନ୍ୟବାଦ। ନ୍ୟାଯ୍ୟ ଦାବି ପାଇଁ ତମେ କରୁଛ। ସରକାର ତୁରନ୍ତ ଆଜି ସମାଧାନ କର। ତମେ ଯେଉଁ ପ୍ରହସନ ଚଲେଇଛ, ସମାଧାନ କରିବନି, ରାହୁଲଗାନ୍ଧୀଙ୍କ ମିଟିଂ ଫେଲ୍ ମାରିବ ଅସମ୍ଭବ। ବର୍ଷା ହଉ, ବାତ୍ୟା ହଉ, ବନ୍ୟା ହଉ, କ'ଣ ରୋକାଯାଉ, କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମୁସଲମାନ, ଖ୍ରୀଷ୍ଟିଆନ, କଂଗ୍ରେସର ଯେଉଁମାନେ ସମସ୍ତେ ଏଇଠି ଏକାତ୍ରି ହେଇଯିବୁ। ଯାହା ହେଇଯାଉ ଆମ ନେତାର କୁ ସମର୍ଥନ ଦେବୁ, ତାଙ୍କ ସମ୍ବର୍ଦ୍ଧନା ଦେବୁ, ତାଙ୍କର ଅଭିଭାଷଣ ଶୁଣିବୁ।
ଶୁଣୁଥିଲେ ଯାହା କହୁଥିଲେ ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ। ରାହୁଲଗାନ୍ଧୀ କାଲି କ'ଣ କହିବେ, ଡବଲ ଇଞ୍ଜିନ୍ ସରକାରକୁ କ'ଣ ଟାର୍ଗେଟ କରିବେ ଏବଂ କଂଗ୍ରେସ ନେତା, ମନ୍ତ୍ରୀ, କର୍ମୀଙ୍କୁ କି ଗୁରୁମନ୍ତ୍ର ଦେଉଛନ୍ତି, ତାକୁ ପୁରା କଂଗ୍ରେସ କର୍ମୀ, ପୁରା ଓଡ଼ିଶା ଅପେକ୍ଷା କରିଛି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।